ଅଭିନେତା ବାବୁସାନ୍ ଅସୁସ୍ଥ, ଚିକିତ୍ସା ପାଇଁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତି। ଫିଲ୍ମ ପ୍ରମୋସନରେ ଯାଇ ଓଲିଉଡ୍ ଷ୍ଟାର ବାବୁସାନ୍ ଅସୁସ୍ଥ ହୋଇପଡ଼ିଥିବା ସୂଚନା ମିଳିଛି। ତାଙ୍କୁ ହସ୍ପିଟାଲରେ ଭର୍ତି କରାଯାଇଛି। କିଛି ଦିନ ତଳେ ବାବୁସାନ୍ ତାଙ୍କ ଆଗାମୀ ଫିଲ୍ମ ଦମନର ପ୍ରମୋସନ ପାଇଁ ଲଦାଖ ଯାଇଥିଲେ। ସେଠାରେ ତାଙ୍କ ଦେହ ଖରାପ ହୋଇଥିଲା ଆଉ କୁହାଯାଉଛି ତାଙ୍କର ଅକ୍ସିଜେନ କମିଯାଇଥିଲା। ତେବେ ସେ ଭୁବନେଶ୍ୱର ଫେରି ଆସିବା ପରେ ତାଙ୍କୁ ତୁରନ୍ତ ଏଠାକାର ଘରୋଇ ହସ୍ପିଟାଲରେ ଭର୍ତି କରାଯାଇଛି। ପ୍ରାୟ 3-4 ଦିନ ହେଲା ସେ ଚିକିତ୍ସାଧୀନ ଅଛନ୍ତି ଏବଂ ପୂର୍ବ ଅପେକ୍ଷା ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିଥିବା କୁହାଯାଉଛି। ଏ ଖବର ସହ ସେ ଡାକ୍ତରଖାନା ବେଡ୍ରେ ଶୋଇଥିବାର ଏକ ଫଟୋ ବି ସାମ୍ନାକୁ ଆସିଛି। ବାବୁସାନଙ୍କ ପରିବାର ତରଫରୁ ସୂଚନା ଅନୁଯାୟୀ ବାବୁସାନଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଭଲ ଅଛି। ଏକ 5 ଜଣିଆ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଦୀପକ, ବାବୁସାନଙ୍କୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନାହିଁ, ସେ ଭଲ ହେଉ ଅବା ମନ୍ଦା, ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଯୋଉ ଖବର ଆସିଛି, ସେ ଅସୁସ୍ଥ ଅଛନ୍ତି, କଣ ଅଧିକ ଅପଡେଟ୍?
ଦେଖନ୍ତୁ, ବାବୁସାନ୍ ମହାନ୍ତି ଅସୁସ୍ଥ ଅଛନ୍ତି। ସେ ଏବେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଗତ 4ରୁ 5 ଦିନ ହେବ ସେ ମେଡିକାଲରେ ଆଡମିଟ୍ ହୋଇଛନ୍ତି ଏବଂ ନିଜର ଫିଲ୍ମ ଦମନ ପାଇଁ ସେ ବିଭିନ୍ନ ସମୟରେ ବାଇକରେ ପ୍ରମୋସନ କରୁଥିଲେ, ଏଭଳିକି ଲଦାଖ ଭଳି ବିଭିନ୍ନ ଅଞ୍ଚଳ ମଧ୍ୟ ସେ ବୁଲି ବୁଲି ପ୍ରମୋସନ କରୁଥିଲେ। ତେଣୁ ସେଥିପାଇଁ ତାଙ୍କର ଦେହ ଅସୁସ୍ଥ ଥିବା ପରିବାର ଲୋକ କହିଛନ୍ତି। ଗତକାଲି ମଧ୍ୟ ଆମେ ତାଙ୍କ ପରିବାର ଲୋକ ସହିତ ଆଲୋଚନା କରିଥିଲୁ। ତାଙ୍କ ପରିବାର ଲୋକ କହିବା କଥା, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ଅଛି ଏବଂ ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କୁ ଏକ 5 ଜଣିଆ ଡାକ୍ତରୀ ଟିମ୍ ଚିକିତ୍ସା କରୁଛନ୍ତି। କିନ୍ତୁ ପୁରା ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଣ ହେଇଛି କିମ୍ବା ସେ କେତେ ଦୂର ସୁସ୍ଥ ଅଛନ୍ତି, ସେ ଦିଗ ନେଇ କୌଣସି ତାଙ୍କ ପରିବାର ଲୋକ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କେବଳ ଏତିକି କହିଛନ୍ତି ଯେ ବାବୁସାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ରହିଛି, ଭଲ ମଧ୍ୟ ରହିଛି, ଡାକ୍ତର ଟିମ୍ ଚିକିତ୍ସା କରୁଛନ୍ତି ଏବଂ ସେ 4ରୁ 5 ଦିନ ହେବ ସେ ମେଡିକାଲରେ ଆଡମିଟ୍ ହୋଇଛନ୍ତି। କାହିଁକି ନା ଯେତେବେଳେ ନିଜର ଫିଲ୍ମ ପ୍ରମୋସନ କରୁଥିଲେ, ସେ ସମୟରେ ତାଙ୍କର ଦେହ ଖରାପ ହୋଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ ଏବଂ ତାଙ୍କର ଏବେ ଚିକିତ୍ସା ଚାଲିଛି। ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ପରିବାର ଲୋକ ଅବଗତ କରିବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ କିମ୍ବା ଡିସଚାର୍ଜ ହେଲେ ଜଣାପଡିବ ଯେ ପ୍ରକୃତ ତାଙ୍କୁ ବାବୁସାନଙ୍କୁ କଣ ହେଇଥିଲା ଏବଂ ସେ କାହିଁକି ମେଡିକାଲ ଆଡମିଟ୍ ହେଇଥିଲେ, ତାହା ମଧ୍ୟ ସ୍ପଷ୍ଟ ହେଇପାରିବ।
ଧନ୍ୟବାଦ ଦୀପକ ବର୍ତ୍ତମାନ ସୂଚନା ପାଇଁ। ସେସବୁ ସମ୍ପର୍କରେ ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ମିଳିପାରିବ, ଯେତେବେଳେ ପରିବାର ତରଫରୁ ଅଧିକ ତଥ୍ୟ ବି ଦିଆଯିବ।